ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା 8 ବର୍ଷ ପର୍ଯ୍ୟନ୍ତ ପାପ ଲାଗିବନି। ଏ ମଣିଷ 8 ବର୍ଷ ପରେ ଯେଉଁ ଭୁଲ କରିବ ସେ ଭୁଲ ଲାଗିବ, କିନ୍ତୁ 8 ବର୍ଷ ପୂର୍ବରୁ ଭୁଲକୁ ଭୁଲ ଧରାଯିବନି। କିଏ କହିଥିଲେ ଜାଣିବା, କିନ୍ତୁ ପ୍ରଥମେ ଆଗେ ସେ ଭଗବାନଙ୍କୁ ଆମେ ଟିକେ ତାଙ୍କ ଚରଣ ବନ୍ଦନ କରିଦେବା। ହେ ପ୍ରଭୁ କରୁଣା ନିଦାନ, ଶରଣ ରଖ ମୋ ଜୀବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ମନ କର୍ମ ଜ୍ଞାନ ଭକ୍ତି ତୁମ ସେବାରେ ଲାଗୁନୀତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ମନ, ମୋ କର୍ମ, ମୋ ଜ୍ଞାନ, ମୋ ଭକ୍ତି ସବୁ ତୁମ ଚରଣ ତଳେ ଲାଗୁ। ହେ ପ୍ରଭୁ, ଏହି ମିନତି ରହୁ। ପ୍ରତ୍ୟେକ ମଣିଷ ଜୀବନରେ ଭଲ କର୍ମ କରୁ। ବିଶ୍ୱାମିତ୍ରଙ୍କ ଆଶ୍ରମରେ ଜଣେ ଋଷି ବସି ତପସ୍ୟା କରୁଛନ୍ତି। ତପରେ ପୁରା ନିମଗ୍ନ ହେଇଯାଇଛନ୍ତି। କିଛି ଦୁନିଆର ଏଇ ବ୍ୟସ୍ତବହୁଳତାରୁ ସେ ବହୁତ ଆଗକୁ ପଳେଇଛନ୍ତି। ମୌନ ସାଧନା କରୁଛନ୍ତି। ଏହି ସମୟରେ ଜଣେ ଚୋର ବାହାରୁ କିଛି ଜିନିଷ ଚୋରି କରିକିରି ଧରା ପଡ଼ିଯାଇଛି। ଧରା ପଡ଼ିଯିବା ଭିତରେ ସେ ଦେଖିଛି ଜନଗହଳି ରାସ୍ତାରେ ଗଲେ ଲୋକମାନେ ମୋତେ ଧରିଦେବେ। ସବୁଠାରୁ ସୁରକ୍ଷା ଭାବିଛି କୋଉଟା ନା ଆଶ୍ରମ। ଆଶ୍ରମ ଭିତରକୁ ଯେତେବେଳେ ପଶିଯାଇଛି, ତଥାପି ଦେଖୁଛି ପଛପଟରୁ ଲୋକ ଦୌଡ଼ୁଛନ୍ତି। ଦେଖିଲେ ଆଶ୍ରମର ଗୋଟିଏ ସାଇଡ଼ରେ ଜଣେ ମହାତ୍ମା ବସିକିରି ଧ୍ୟାନସ୍ଥ ମୁଦ୍ରାରେ ଅଛନ୍ତି। ସେ ମହାତ୍ମାଙ୍କ ନାଁ ହେଉଛି ମାଣ୍ଡବ୍ୟ ଋଷି। ଦେଖିଲେ ଇଏ ଋଷି ହେଉଛି ସବୁଠୁ ବଢ଼ିଆ। କାହିଁକି ନା ସାଧୁ ହିଁ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁ ତ ହେଉଛନ୍ତି ମଳୟ ପବନ, କାଷ୍ଠକୁ ବି ଚନ୍ଦନ କରନ୍ତି। ଏଇ ସାଧୁଙ୍କ ପାଖରେ ଛୁପି ଯିବାଟା ନିହାତି ବଢ଼ିଆ। କିନ୍ତୁ ଦେଖିଲେ ଲୋକମାନେ ଆସୁଛନ୍ତି ମାନେ ମୋତେ ଛାଡ଼ିବେ ନାହିଁ। ଇଏ କ'ଣ କଲେ ନା ସାଧୁଙ୍କ ପାଖରେ ସେ ପୁଟୁଳିଟି ଥୋଇ ଦେଇକିରି ଯାଇ ଗୋଟିଏ ପାହାଡ଼ରେ ଗୋଟିଏ ଲୁଚି ପଡ଼ିଲେ, ଯେମିତି ମୋତେ କେହି ଦେଖିପାରିବେ ନାହିଁ। ଚୋରମାନଙ୍କୁ ଖୋଜୁଥିବା ଲୋକମାନେ ଆସି ମନ୍ଦିର ଭିତରେ ବା ସେ ଆଶ୍ରମ ଭିତରେ ସାରା ତନ୍ନ ତନ୍ନ କରି ଖୋଜିଲେ। ଆରେ କାହାକୁ ତ କେଉଁଠି ପାଇଲେନି। କହିଲେ ଆମେ ଠିକ୍ ଦେଖିଛୁ, ଆରି ଭିତରକୁ ଲୋକଟି ପହଞ୍ଚିଲା, ଗଲା କୁଆଡ଼େ? କହିଲେ ନିଶ୍ଚିତ ରୂପେ ଇଏ ସେଇ ଲୋକଟି, ଆରି ପାଖରେ ପୁଟୁଳି ଥୁଆ ହେଇଛି। ବେଳେବେଳେ ଦର୍ଶକ ବନ୍ଧୁ ଆପଣମାନେ ଅନୁଭବ କରିବେ, ଆମର ଅନିଲ ଭାଇ, ସୁନୀଲ ଭାଇ, ସାଧୁ ରୂପରେ ବି କିଛି ଚୋର ଥାଆନ୍ତି।
ଆଜ୍ଞା ଆଜ୍ଞା।
ଯେଉଁମାନେ ଦିନ ଦ୍ୱିପହରେ ଲୁଟି ନିଅନ୍ତି।
ଆଜ୍ଞା ଆଜ୍ଞା।
ଠିକ୍ ସେମିତି ଅନୁଭବ ଆସିଗଲା, ଇଏ ଆଉ ସେଇ ଚୋରଟା ସାଧୁ ରୂପରେ ବସିନି ତ। କହୁଛନ୍ତି ଏ ସମୟ ଚୋରକୁ ଯେ ଲୋକ ଖୋଜୁଥିଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଣ୍ଡବ୍ୟକ ପାଶେ ଧନ ରହିଛି ଦେଖିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଇଲେ ଅଟେ ଚୋର ମୁନି ରୂପ ଧରି, ଆମ୍ବକୁ ଦେଖି ବସିଛି ମୌନ ହୋଇ କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ନିଶ୍ଚିତ ଆମକୁ ଦେଖିକିରି ଇଏ ମୁନିର ରୂପ ହେଇକିରି, ଋଷିଙ୍କ ରୂପ ହେଇକିରି ଏଠି ବସି ତପସ୍ୟା କରୁଛି। ଚାଲ ତାକୁ ଉଠେଇ ନେଇକିରି ଶୂଳିରେ ବସେଇଦେବା। ତାକୁ ଟେକି ଟେକି ନେଇକିରି ଋଷିକି ଶୂଳିରେ ବସେଇଦେଲେ। ଏଠି ଶାସ୍ତ୍ର କହୁଛି ଆଜ୍ଞା, ଯେଉଁ ମାଣ୍ଡବ୍ୟ ଋଷି ବସି ତପସ୍ୟା କରୁଥିଲେ, ତାଙ୍କୁ ଯଦି ଲୋକମାନେ ଟେକିକି ନେଇ ଶୂଳିରେ ବସିଲେ, ଆମେ ତ ଛାର ମଣିଷ, ରାତି ପାଇଲେ କେତେ ଭୁଲ କରୁଛନ୍ତି, କେତେ ମଶାକୁ ପିଟୁଛନ୍ତି, କେତେ ପୁମ୍ପୁଡ଼ିକି ମାରି ଦେଉଛନ୍ତି, କେତେ କ'ଣ ଭୁଲ ହେଉଛି। କହୁଛନ୍ତି ନିର୍ଦ୍ଦୋଷ ହେଲେ ହେଁ ପୂର୍ବ କରମ ଫଳରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଣ୍ଡବ୍ୟ ମୁନି ବସିଲେ ଶୂଳିର ଉପରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ପରିକର୍ମ ପ୍ରାଣୀ କରଇ ସଂସାରେ, ତାର ଶୁଭାଶୁଭ ଫଳ ନିଶ୍ଚୟ ଭୋଗ କରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ଯଦି ମାଣ୍ଡବ୍ୟ ଋଷି ତ ଏଇ ଜନ୍ମରେ କିଛି ଭୁଲ କରିନଥିଲେ, ତାଙ୍କ ହେତୁ ପାଇଲା ଦିନଠାରୁ ସେ ଏମିତି କିଛି ଭୁଲ କରିନାହାନ୍ତି, ଋଷି ମହାତ୍ମା ହେଇଛନ୍ତି, ତାଙ୍କୁ ଏମିତି କ'ଣ ପୂର୍ବ ଜନ୍ମର ପାପ ରହିଲା ଯେ ଯାଇ ଶୂଳି ଉପରେ ବସିଲେ, ଏତେ ବଡ଼ ଅପରାଧ ହେଲା। ଯେତେବେଳେ ଶୂଳି ଉପରେ ବସି ଯାଇଛନ୍ତି, ସେଇ ସମୟରେ ଜଣେ ପତିବ୍ରତା ନାରୀ ତାଙ୍କ ସ୍ୱାମୀକି ଧରିକି ଆସୁଥିଲେ, ମାଣ୍ଡବ ଋଷିଙ୍କ ଉପରେ ପଡ଼ିଯାଇଛନ୍ତି। ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ ଉପରେ ପଡ଼ିଯାଇଛନ୍ତି, ମାଣ୍ଡବ୍ୟ ଋଷି ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି ଯେ ରାତି ପାଇଲେ ସୂର୍ଯ୍ୟ ଉଦୟରେ ତୋ ସ୍ୱାମୀ ମରିବ। ସେଇ ପତିବ୍ରତା ନାରୀ କହିଲେ, ଯଦି ମୋ ସ୍ୱାମୀ ସୂର୍ଯ୍ୟ ଉଦୟ ହେଲେ ମରିବ, ତାହେଲେ ଆଉ ସୂର୍ଯ୍ୟ ଉଦୟ ହେବେନି କି ମୋ ସ୍ୱାମୀ ମରିବନି। ଚାରିଆଡ଼େ ହାହାକାର ବଞ୍ଚି ଯାଇଛି, ଚାରିଆଡ଼େ ହାହାକାର ମଚି ଯାଇଛି। ସେଇ ସମୟରେ ଦେବତାମାନେ ଆସି ପହଞ୍ଚିଛନ୍ତି ଏବଂ ଇଏ ତାଙ୍କୁ କହିଛନ୍ତି ଯେ ତୁମେ ତୁମର ଯାହା ବର ମାଗିବା କଥା ମାଗି ନିଅ, ଏବଂ ତା ସ୍ୱାମୀକି ବି ମରିଯାଇଛନ୍ତି, ପୁଣି ଦେବତାମାନେ ତାକୁ ଜିଆଇ ଦେଇଛନ୍ତି। ଦେଇ ସାରିଲା ପରେ କହିଲେ ଦେବତାମାନେ, କହିଲେ ତୁମେ କି ବର ମାଗିବ ମାଗ ମାଣ୍ଡବ୍ୟ ଋଷି, ଯେଉଁ ବର ମାଗିବ ଆମେ ତମକୁ ଦେବୁ, ତମକୁ ଶୂଳିରୁ ଆମେ ବର୍ତ୍ତମାନ ଉଠେଇ ଆଣିଲୁ। ଶୂଳିରୁ ତାଙ୍କୁ ଉଠେଇ ନେଇଗଲେ ଦେବତାମାନେ। କହିଲେ ହେ ମାଣ୍ଡବ୍ୟ ଋଷି, କ'ଣ ବର ମାଗିବାର ଅଛି ମାଗ। ନା ତୁମକୁ କାହିଁ ମାଗିବି, ଏ ଶୂଳିରେ ବସିବା ପାଇଁ ଯିଏ ଦାୟିତ୍ୱ ଦେଇଛି ସିଏ ଆଉ କିଏ? ଯମରାଜ। କହିଲେ ଆଗେ ତାଙ୍କ ପାଖରୁ ଆସେଇ, କେଉଁ ଅପରାଧଟା ଦେଖିଲେ ବୋଲି କାହାକୁ ଦଣ୍ଡ ଦେବା ପାଇଁ ମୋତେ ଦାୟିତ୍ୱ ଦେଇଥିଲେ ଯାହା ଶୂଳିରେ ବସେଇବୁ, ମୁଁ ଆଗେ ଯମରାଜାଙ୍କୁ ପଚାରି ଆସେ। ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ କିନ୍ତୁ କେଉଁ ପୂର୍ବ କର୍ମ ଫଳରୁ ମୋହର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୂଳେ ବସିଲେ ହେଁ ପିଣ୍ଡୁ ପ୍ରାଣ ନୁହେଁ ଦୂର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯମ ବୋଇଲେ ମୁନି ପୂର୍ବ ଜନ୍ମରେ ବାଲ୍ୟକାଳେ ବାଳ ଚପଳତା ସ୍ୱଭାବରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ହେ ଧର୍ମରାଜ, ହେ ଜନ୍ତୁପତି, ହେ ଯମଦେବ, କୁହନ୍ତୁ ମୋର କ'ଣ ଭୁଲ ଥିଲା, ମୋତେ ନେଇ ଶୂଳି ଉପରେ ବସେଇ ଦିଆଗଲା। ତୁମେ ତ ନା ସେ ଦାୟିତ୍ୱ ବାଲା, ଶୂଳିରେ ବସେଇଲେ ବି ମୁଁ ମରିପାରିଲିନି। ଯଦି ମୁଁ ଭୁଲ କର୍ମ କରିଥିଲି ମରିବା ଦରକାର, ଶୂଳିରେ ବି ଏ ଦେହ ଗଲା ନାହିଁ। ମୋତେ କୁହ ମୁଁ କ'ଣ, ମୋ ଜଣାତ ଭିତରେ ମୁଁ କ'ଣ ଭୁଲ କରିଥିଲି? ଯମରାଜ କହିଲେ ହେ ଋଷି, ତୁମେ ଏଇ ଜନ୍ମରେ କିଛି ଭୁଲ କରିନ, ପୂର୍ବ ଜନ୍ମରେ ବାଳୁତ କାଳରେ ତୁମେ ଖେଳୁଥିବା ସମୟରେ କ'ଣ କଲ? ବକ ପକ୍ଷୀ କି ଶୂଳରେ ଭେଦ କରିଥିଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶେଷ କାଶୁ ଶୂଳେ ବସି କଷ୍ଟ ଭୋଗ କଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳପ ପାପର ପାଇଁ ବହୁତ କଷଣ ବିଧାନ କଲ ମୋ ପାଇଁ ଧରମରାଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ହେ ଯମଦେବ, ପୂର୍ବ ଜନ୍ମରେ ମୁଁ ବାଳୁତ କାଳରେ ଯଦି ଗୋଟିଏ ବକ ପକ୍ଷୀକି ଶୂଳିରେ ବସେଇଥିଲି ବୋଲି ତମେ ଏ ଜନ୍ମରେ ମୋତେ ଏତେ ଦଣ୍ଡ ଦେବ, ଇଏ ଦଣ୍ଡ ବିଧାନ କ'ଣ ମୋ ପାଇଁ ଠିକ୍ ଅଛି? ଧର୍ମରାଜ, ମୁଁ ଯଦି ସତରେ ମାଣ୍ଡବ ଋଷି, ମୁଁ ଯଦି ତପସ୍ୟା ଅଛି, ଅଭିଶାପ ଦେବି ଯମରାଜକୁ। ଆରେ ଯମରାଜ କହିଲେ ତୁମେ ବି ମୋତେ ଅଭିଶାପ ଦେବ? କହିଲେ ହଁ। କ'ଣ?
କହିଲେ, ଅତି ନୀଚ ବଂଶେ ତୁମେ ଜନମ ଲଭିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାତି କ୍ଷୟ ଜାତ କଷ୍ଟ ଅବଶ୍ୟ ଭୁଞ୍ଜିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୁଁ ଏମିତି ଅଭିଶାପ ଦଉଛି, ତୁମେ ମର୍ତ୍ତ୍ୟ ମଣ୍ଡଳରେ ଯାଇ ମଣିଷ ହେଇକିରି ଜନ୍ମ ହବ। ମଣିଷ ହେଇକିରି ଜନ୍ମ ହେଇସାରିଲା ପରେ ଏତେ ନୀଚ କୂଳରେ ଜନ୍ମ ହବ, ତମର ଜ୍ଞାତି କୁଟୁମ୍ବ ସହୋଦର କେହି ରହିବେନି, ସନ୍ତାନ ସନ୍ତତି କିଛି ହେବେନି, ଖାଲି ଏକା ହଇରାଣ ହବ। କହିଲେ, ଏତେ ବଡ଼ ଅଭିଶାପ! ଥରେ ମୋତେ ସେଇ ବ୍ରାହ୍ମଣ ଗୋଟିଏ ଅଭିଶାପ ଦେଇଥିଲା, କହିଲା ଛୁଆ ପିଲା କିଛି ହେବନି, ତତେ କେହି ପୂଜା କରିବେନି। ଦ୍ୱିତୀୟ ଥର ଆଜି ତୁମେ ବି ଅଭିଶାପ ଦେଲନି। ଆରେ କ'ଣ ଖାଲି ଅଭିଶାପ ମୁଁ ଖାଲି ଗୋଟଉଥିବି କି ଯମରାଜ ହେଇଛି ବୋଲି? କହିଲେ, ଆହୁରି ଶୁଣ, ସେତିକିରେ ବି ସରିବନି। କହିଲେ, ଆଉ ନା ଶାସ୍ତ୍ରରେ ଲେଖା ହେଇଯିବ କ'ଣ ନା 8 ବରଷରୁ ଉଣା ବୟସ ଯାର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଜ୍ଞାନେ ଯଦି ସେ କରେ ପାତକ ପାର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପାପ ମାନଙ୍କ ଫଳ ତାକୁ ନ ଲାଗିବ, ଏହି ବଚନ ମୋହର ସତ୍ୟ ହୋଇଥିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଆଜି ହିଁ ହେ ଯମରାଜ, ହେ ଧର୍ମରାଜ ଜନ୍ତୁପତି, ଆଜି ହିଁ ଲେଖିଦିଅନ୍ତୁ, 8 ବରଷରୁ କମ ଥିବା ବାଳକ ବାଳିକା ଇଏ ଯାହା ବି ଭୁଲ କରିବେ, ସେ ଭୁଲର ପାତକ ସିଏ ଭୋଗିବେ ନାହିଁ, ତାଙ୍କୁ ମାଫ କରି ଦିଆଯିବ। ଏ ମାଣ୍ଡବ୍ୟ ଋଷିଙ୍କର ଏହା ହେଉଛି ସତ୍ୟବାକ୍ୟ। ତୁମେ ନିଶ୍ଚିତ ରୂପେ ଏ କଥାଟା ଲେଖିବ। ଆଉ କ'ଣ କରିବ? ଅଷ୍ଟମ ବର୍ଷରୁ ଉର୍ଦ୍ଧ୍ୱ ଯେତେ ନର ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେମାନେ ଯେତେ ସଂଖ୍ୟାରେ ପାପ ଥିବେ କରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପାପ ଫଳ ଭୋଗିବେ ଅବଶ୍ୟ ଯେ ଜନ, ସତ୍ୟ ହୋଇ ରହିଥିବ ମୋହର ବଚନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ତୁମେ ଯଦି ମୋ କଥା ନ ମାନିବ, ତାହେଲେ ମନେ ରଖ, ମୁଁ ମୋ ତପସ୍ୟା ବଳରେ କିଛି ବି କରିପାରିବି। ଆଜିଠାରୁ ଶାସ୍ତ୍ର ଲେଖାଯିବ। ଏଇଠି ଆମର ସ୍କନ୍ଦ ପୁରାଣ ଲେଖୁଛି, ଯଦି 8 ବର୍ଷରୁ ଉର୍ଦ୍ଧ୍ୱ ଆପଣ କିଛି ବି ଭୁଲ କାମ କରୁଛନ୍ତି, ଆପଣ କିଛି ବି କରନ୍ତୁ, ଆପଣଙ୍କୁ ସେ ଭୁଲର ପାପ ଧରାଯିବ ଏବଂ ଭୋଗିବାକୁ ବି ଦିଆଯିବ। ଏଇଟା ସ୍କନ୍ଦ ପୁରାଣରେ ଲିଖିତ ଅଛି। ମାଣ୍ଡବ୍ୟ ଋଷି ଯେତେବେଳେ ଏତେ ବଡ଼ ଅଭିଶାପ ଦେଲେ, ଯମରାଜା କହିଲେ, ହେ ଋଷି, ଯଦି ବି ମୁଁ କିଛି ଭୁଲ କରିଥିଲି, ତାହେଲେ ଏଇ ଯେଉଁ ଅଭିଶାପଟା ଦେଲ, ଏ ଅଭିଶାପରୁ ମୋକ୍ଷ ହେବି କେମିତି କହୁନାହାନ୍ତି? ନା, ଏଥିରେ କେମିତି ମୋକ୍ଷ ହେବ? ତୁମେ ଯଦି ମହାଦେବକୁ ତପସ୍ୟା କରିବ, ମହାଦେବ ଯଦି ସନ୍ତୁଷ୍ଟ ହେଇକିରି କିଛି କହିପାରନ୍ତି, ତାହେଲେ ତୁମେ ମୋକ୍ଷ ପ୍ରାପ୍ତି ହେବ। ଧାଇଁଲେ ଯମରାଜ, କହିଲେ କ'ଣ କରିବି? ଏବେ ଯାଉଛି ମହାଦେବଙ୍କ ପାଖକୁ ଯିବି। ଆସି ମହାଦେବଙ୍କ ପାଖରେ ବସିଗଲେ, ଭଗବାନଙ୍କୁ ଡାକୁଛନ୍ତି, ନମ ଶିବାୟ ନମ ଶିବାୟ ଗୁଞ୍ଜରଣ ଚାଲିଛି। ଭୋଳା ମହେଶ୍ୱର ତ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ, ଆରେ କିଏ ମୋତେ ପୂଜା କରୁଛି, କିଏ ମୋ ନାଁ ଧରି ଡାକୁଛି? ଦେଖିଲେ ସ୍ୱୟଂ ଯମରାଜ ଆସିଛନ୍ତି, ଧର୍ମରାଜ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା, କ'ଣ ଚାହୁଁଛ? ଭଗବାନ ଆସି କହୁଛନ୍ତି, ଈଶ୍ୱର ବୋଇଲେ ମୁହିଁ ହୋଇଲି ପ୍ରସନ୍ନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ବର ମାଗିବ ତା କରିବି ପ୍ରଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧର୍ମରାଜ ବୋଇଲେ ମୁଁ ହେଲେ ନିର୍ଦ୍ଦୋଷ, ସାପ ବିହିଲେ ମାଣ୍ଡବ୍ୟ ମୁନି କୂଳ ଈଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ମାଣ୍ଡବ୍ୟ ଋଷି, ମୁଁ ତ ନିର୍ଦ୍ଦୋଷ, ମୁଁ କାହାର କିଛି କ୍ଷତି କରିନଥିଲି। ଏ ମାଣ୍ଡବ୍ୟ ଋଷି କ'ଣ ପାଇଁ ମୋତେ ଏତେ ବଡ଼ ଅଭିଶାପ ଦେଲେ? କହିଲେ ନୀଚ କୂଳରେ ଜନ୍ମ ହେବ, ନୀଚ ବଂଶରେ ଜନ୍ମ ହେବ। ଆଜ୍ଞା ମୁଁ କାହିଁ ଏତେ ଭୋଗିବି? ଆଉ ମୋକ୍ଷ କେମିତି ପାଇବି? ଶିବଙ୍କୁ ଯାଇ ତପସ୍ୟା କଲେ। ଶିବ ଏବେ ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇସାରିଲା ପରେ କହିଲେ କ'ଣ ହେଇଛି କୁହ ନା, ମୁଁ କାହିଁକି ନିର୍ଦ୍ଦୋଷ ଥିଲି, ଏ ମାଣ୍ଡବ୍ୟ ଋଷି ମୋତେ ଏତେ ବଡ଼ ଅଭିଶାପ ଦେଲେ କାହିଁ? କହିଲେ ମୋତେ ଯେତେ ତପସ୍ୟା କଲେ ଏ ମୁନିକୁଳ ଅଭିଶାପ ତ ଆଉ ଯିବ ନାହିଁ ନା। ଈଶ୍ୱର ବୋଲନ୍ତି ଶୁଣ ଧର୍ମ ନୃପବର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ୟଥା ନ ହେବ ଶାପ ସେହି ମୁନିକର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ନୃପବର ଯେଉଁ ଅଭିଶାପ ଦେଇଛନ୍ତି ସିଏ ଅନ୍ୟଥା ହେବ ନାହିଁ, ମୁଁ ଏତିକି ଟିକେ କରିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଆମ ଅନିଲ ଭାଇ ସୁନୀଲ ଭାଇ ଭାବୁଥିବେ, କହିବେ ଯଦି ଆମେ ଯେକୌଣସି ଭୁଲ କରିଥିଲୁ ଯଦି ଭୋଗିବୁ ତାହେଲେ ଭଗବାନଙ୍କୁ ଡାକିବୁ କାହିଁ? ଏହା ତ ଆଜ୍ଞା, ଯଦି ଭଗବାନଙ୍କୁ ଡାକିକିରି ପୁଣି ଟିକେ ଭଲ କର୍ମ କରିଥିବେ ଆଗକୁ ତ ଭଲ ନିଶ୍ଚିତ ହେବ। ଯଦି ଅଧିକ ଭଲ ହେଇଯାଏ ମନ୍ଦଟା ସେଇଥିରେ ଟିକେ ଲୁଚିଯାଏ, ହେଲା, ମନ୍ଦଟା ସେଇଥିରେ ରହିଯାଏ। ଆଉ କହୁଛନ୍ତି କ'ଣ ନା ଯଦି ଭଲ ଆମେ କିଛି କରିଥିବା, ଆମେ ଯଦି ଭଗବାନଙ୍କୁ ଡାକୁଥିବା, ଯଦି ଆମକୁ ଆକ୍ସିଡେଣ୍ଟ ବଡ଼ ହେବାର ଥିଲା ତାହେଲେ ଆକ୍ସିଡେଣ୍ଟ ଟିକେ ଛୋଟଟା ହେଇଯାଏ, ଗୋଡ଼ରେ ଗୋଟେ କଣ୍ଟା ଫୁଟିଯାଏ, ହେଲା। ଯଦି ଆଉ କିଛି ବିପଦ ବଡ଼ ଆସିବାର ଥିଲା ଛୋଟିଆ ବିପଦଟେ ଆସିବ। 8 ଦିନ ଖଣ୍ଡେ କାନ୍ଦିବାର ଥିଲା 8 ଘଣ୍ଟା ଖଣ୍ଡେ କାନ୍ଦିବାର ହେବ, ମାନେ ଟିକେ କମ୍ ହେଇଯିବ। ଏଇଠି ଭଗବାନ କହୁଛନ୍ତି ଯାହା ମୁନି ଋଷିମାନେ ଦେଇଛନ୍ତି ଅଭିଶାପ ତାକୁ ତ ତମେ ନିଶ୍ଚିତ ଭୋଗିବ, କିନ୍ତୁ ମୁଁ ତାର ଟିକେ ମାତ୍ରାଟା କମ୍ କରିଦେବି। ତମେ ସେଇ ନୀଚ କୂଳରେ ଜନ୍ମ ହୁଅ, କିନ୍ତୁ ତମର ଜ୍ଞାନ ବୁଦ୍ଧି ଏତେ ରହିବ, ଜ୍ଞାତି କୁଟୁମ୍ବ ତମର କେହି ବି ରହିବେନି, ତୁମେ କେବଳ ସିର୍ଫ ଏକା ରହିବ। ତୁମର ଯିଏ ପତ୍ନୀ ବି ହେବ, କିନ୍ତୁ ତୁମେ ସେତିକି ରହିବ, ଆଉ ତୁମର କେହି ରହିବେ ନାହିଁ। କିନ୍ତୁ ତୁମେ ଏତେ ଜ୍ଞାନୀ ହେବ ଯେ ପ୍ରଖର ଜ୍ଞାନ ହେବ, ଭଲ ଶାସନ ଚଳେଇବ, ଚଳେଇ ସାରିଲା ପରେ ତାପରେ ତୁମେ ସ୍ୱର୍ଗକୁ ଆସିବ। ମାଣ୍ଡବ୍ୟଙ୍କ ଶାପ ଫଳେ ଧର୍ମରାଜ ଯମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଦୁର ନାମରେ ନୀଚ କୂଳେ ହେଲେ ଜନ୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦାସୀଙ୍କର ଗର୍ଭ ବେଦ ବ୍ୟାସଙ୍କ ତେଜରେ ଜନ୍ମ ହେଲେ ବିଦୁର ହସ୍ତିନା ନଗରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ ତୁମେ ଯାଇକିରି ଧର୍ମପରାୟଣ ହେଇକିରି ଜନ୍ମ ହେବ। ବାସ୍ତବ କ୍ଷେତ୍ରରେ ସେଇ ମାଣ୍ଡବ୍ୟ ଋଷିଙ୍କ ଅଭିଶାପ ଫଳରେ ହସ୍ତିନାପୁରରେ ବିଦୁର ଜନ୍ମ ହେଲେ, ସେଇ ନୀଚ କୂଳରେ ଜନ୍ମ ହେଲେ, ଚତୁର୍ଥ ବର୍ଣ୍ଣରେ ଜନ୍ମ ହେଲେ। ଭଗବାନ କହିଥିଲେ ତୁମର ଧର୍ମର ଜ୍ଞାନ ରହିବ। ସବୁଠାରୁ ଅଧିକ ଜ୍ଞାନ ରହିଥିଲା କାହାର ନା ବିଦୁରର। ଭଗବାନ କହିଥିଲେ ସେଇ ତୁମେ ଯେତେବେଳେ ଧର୍ମ ଜ୍ଞାନ ତୁମ ଭିତରେ ଆସିଯିବ, ତୁମ ପାଖରେ ଯେଉଁମାନେ ପାପୀ ଲୋକମାନେ ଥିବେ ତୁମକୁ ସେଇଥିପାଇଁ ପଠାଉଛି, ସେ ପାପୀମାନଙ୍କୁ କିଛି ପୁଣ୍ୟ ବାର୍ତ୍ତା କହିବ। ସେଇ ବିଦୁର କୌରବମାନଙ୍କୁ ସବୁବେଳେ କହୁଥିଲେ, ନୀତି ଆଦର୍ଶ ଶିଖଉଥିଲେ। କହିଲେ ସିଏ ଦାସୀଙ୍କର ପୁତ୍ର ହିସାବରେ ଭଗବାନ ବେଦବ୍ୟାସଙ୍କର ତେଜରେ ସିଏ ଜନ୍ମ ହେଲେ ହସ୍ତିନା ନଗରରେ। କହିଲେ ମାନବ ଦେହକୁ ପଳେଇ ଆସିଲେ ଧର୍ମରାଜ ଜନ୍ତୁପତି ଯମ ଦେବତା ମୁନିଙ୍କର ଅଭିଶାପରେ ଆସିକିରି ଜନ୍ମ ହେଇସାରିଲା ପରେ ଲୋକଙ୍କୁ ଦିଗ୍ଦର୍ଶନ ଦେଖେଇ ସାରି ପୁନର୍ବାର ତାଙ୍କର କାର୍ଯ୍ୟକଳାପକୁ ସାରିଛନ୍ତି। ଯେଉଁ ବିଦୁରର ଏତିକି ଧର୍ମଗୁଣ ଥିଲା, ଭଗବାନ କେଉଁଠି ଯାଇନଥିଲେ, କିନ୍ତୁ ସେଇ ବିଦୁର ଘରକୁ ଯାଇଥିଲେ। ବିଦୁରଙ୍କର ଘରଣୀ ଯେ ବିଦୁରାଣୀ ଥିଲେ, ସେ ବିଦୁରାଣୀ ଭଗବାନଙ୍କୁ ଦେଖିକି ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି। ପ୍ରଭୁକୁ କ'ଣ କରୁଛନ୍ତି ନା କଦଳୀ ଛଡ଼ଉଛନ୍ତି, କଦଳୀକି ତଳେ ପକାଇ ଦେଉଛନ୍ତି, ଚୋପାଙ୍କୁ ପ୍ରଭୁଙ୍କୁ ଦେଇ ଦେଉଛନ୍ତି ଖାଇବା ପାଇଁ। ପ୍ରଭୁ ବି ଦେଖୁଛନ୍ତି ଯେ ଭକ୍ତିରେ ଯାହାର ଭାବ ଅଛି, ଭଗବାନ ବି ସେଇ ଚୋପା ଖାଇଯାଉଛନ୍ତି। ଏ ସମୟରେ ବିଦୁର ଆସି ପହଞ୍ଚିଲେ। କହିଲେ ହଇଓ କ'ଣ କରୁଛ, ଭଗବାନଙ୍କୁ ତମେ କଦଳୀ ନ ଦେଇ ଚୋପା ଦଉଛ, କଦଳୀକି ତଳେ ପକାଉଛ। ଭଗବାନ କହିଲେ ଆରେ ଭାବ, ଭଗବାନ ହଉଛନ୍ତି ଭାବର ଭୁକା। ଭଗବାନ କ'ଣ କଦଳୀ ଖାଇବାର ଥିଲେ କେଉଁ କଦଳୀ ଦୋକାନରେ ଯାଇ ପହଞ୍ଚି ଯାଇ କହିଥାନ୍ତେ ଆସିଲି ବିଷ୍ଣୁ ଭଗବାନ, ଦିଅ କେତେ କଦଳୀ ଦେବ। ଏ ଗୋଟିଏ ଗୋଟିଏ କଦଳୀ କି ଖଣ୍ଡେ ଖଣ୍ଡେ କ'ଣ ଭୋଗ ନଗାଉଛ, ଦେଲ କେତେଟା କଦଳୀ ମୁଁ ଖାଇଦେଇ ପଳାଇ, ଲୋକ ଦେଇଦିଅନ୍ତେ। ଯଦି ଆସିଲି କୃଷ୍ଣ ଭଗବାନ, ଲୋକ ଦେଇଦିଅନ୍ତେ, ମୋର କଦଳୀରେ ନାହିଁ, ମୋର ଭାବରେ ଥିଲା। ତେଣୁ ଦର୍ଶକ ବନ୍ଧୁ, କଥା ଥିଲା ଆମର 8 ବର୍ଷ ରୁ କମ ପିଲାମାନଙ୍କୁ କେମିତି ପାପ ଲାଗିବ ନାହିଁ, ଏଇ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେବା ସହିତ ଏଇ କଥା ମାଣ୍ଡବ୍ୟ ଋଷି କହିଛନ୍ତି। ଏବଂ ଏ କଥାକୁ ସେବେଠାରୁ ଲାଗୁ ହେଇଛି ଯେ 8 ବର୍ଷ ପରଠାରୁ ଆମେ ଯାହା ପାପ କରିବା ସବୁ ପାପ ଆମେ ଭୋଗିବା, ତାର କର୍ମଫଳ ରୂପରେ ଆମକୁ ପୁନରପି ଜନ୍ମ ପୁନରପି ମରଣରେ ସେଇ ଜନ୍ମ ମୃତ୍ୟୁ ଚକ୍ରରେ ଆସିବାକୁ ପଡ଼ିବ। ବାରମ୍ବାର ମରୁଥିବା, ବାରମ୍ବାର ଜନ୍ମ ହେଉଥିବା, ବାରମ୍ବାର କର୍ମଫଳକୁ ଭୋଗୁଥିବା ଏବଂ ଏମିତି ଦୁଃଖରେ ରହୁଥିବା। କିନ୍ତୁ ଆମେ ତା ପୂର୍ବରୁ ସତର୍କ ହେବା। ଯେତେବେଳେ 8ରୁ 9 ବର୍ଷ ପୁରିଗଲା, ବାପା ମା ମାନେ ଠିକ୍ କ'ଣ ଭୁଲ କ'ଣ ପିଲାଙ୍କୁ ଶିଖେଇବେ, ପିଲାଙ୍କ ଦ୍ୱାରା ଭୁଲ କରିବାକୁ ଦେବାନି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏତିକି ଜାଣିଲେ ଯେ ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ବି କେଉଁ ଜନ୍ମର କର୍ମ ବୁଲିବାଲିକି ଆମରି ପାଖକୁ ଆସିବ। ତେଣୁ ସମୟ ଇସାରା ଦେଲାଣି, ଏଇ କାହାଣୀକି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ ନୂଆ ଏକ କାହାଣୀ ଆଣି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।